ଘୋଷଣା କଲେ 12ଟି ନୂଆ ଏନ୍ଏସି। 34ଟି ଏନ୍ଏସି ପାଇଁ ପ୍ରତିଶ୍ରୁତି ବି ମିଳିଛି। ଶୀଘ୍ର 21ଟି ଏନ୍ଏସି ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସରେ ଘୋଷଣା କରିବା ପରେ ଗତକାଲି ରାଜ୍ୟ ସରକାର 12ଟି ନୂଆ ଏନ୍ଏସି ଘୋଷଣା କଲେ। ଖୁବ୍ ଶୀଘ୍ର ଆଉ 9ଟିର ନାଁ ବି ଘୋଷଣା କରାଯିବ। ସରକାର କହିଛନ୍ତି, ଆମ ରାଜ୍ୟରେ ସହରାଞ୍ଚଳ ଜାତୀୟ ହାର ତୁଳନାରେ ଢେର କମ୍। କେତେକ ସ୍ଥାନୀୟ ସ୍ଥିତିକୁ ଦୃଷ୍ଟିରେ ରଖି ଏହାର ନିହାତି ଆବଶ୍ୟକତା ଥିଲା। ନୂଆ କରି ଏନ୍ଏସି ଗଠନ ହେଲେ ଲୋକଙ୍କୁ ସୁବିଧା ମିଳିବ।
ନୂତନ ସରକାର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ପୁରା ସହରୀକରଣକୁ ବୃଦ୍ଧି କରିବା ପାଇଁ ବହୁ ପଲିସି, ନିୟମ କାନୁନ ମଧ୍ୟ ଅଣାଯାଇଛି। ଟିପି ସ୍କିମ୍ରେ ମଧ୍ୟ ସହରକୁ ବୃଦ୍ଧି କରିବା ପାଇଁ ତାର ପ୍ଲାନିଂ କରାହେଉଛି ଏବଂ ନୂଆ ଏନ୍ଏସି ମଧ୍ୟ ଗଠନ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 21ଟି ଏନ୍ଏସି କରିବାର ଘୋଷଣା କରିଛନ୍ତି। ସେ ଭିତରୁ କାଲି 12ଟିର ଡ୍ରାଫ୍ଟ ନୋଟିଫିକେସନ ହେଇଛି। ପରବର୍ତ୍ତରେ ଆଉ 6ଟିରେ ବି ହେବ, ଆଉ 9ଟିରେ ହେବ।
ସେପଟେ ନୂଆ ଏନ୍ଏସି ଗଠନକୁ ନେଇ ପୁଣି ଜୋର ଧରିଛି ପୁରୁଣା ରାଜନୀତି। ଏହାକୁ ନେଇ ବିରୋଧୀ ବି ଅଣ୍ଟା ଭିଡ଼ିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଏ ସରକାର ସ୍ୱାର୍ଥ ନଥିଲେ କିଛି ଯୋଜନା କରେନି। ତେଣୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କିଛି ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଇଛି। ଆଇନର ବ୍ୟବସ୍ଥା ଅନୁସାରେ ଅନେକ ଅଞ୍ଚଳକୁ ଏନ୍ଏସି ଭାବେ ଘୋଷଣା କରିବାର ଆବଶ୍ୟକତା ଅଛି। ସେପଟେ ବିଜେଡି କହିଛି, ନବୀନଙ୍କ ନିଷ୍ପତ୍ତିକୁ ନିଜର କହି ଘୋଷଣା କରୁଛି ଏ ସରକାର। ଗାଁକୁ ସହର କଲେ ଆପତ୍ତି ନାହିଁ, କିନ୍ତୁ ପୂର୍ବ ସରକାରରେ ଘୋଷଣା ହୋଇଥିବା 57 ଅଞ୍ଚଳକୁ ତୁରନ୍ତ ଏନ୍ଏସି ଘୋଷଣା ନ କଲେ ପ୍ରତି ଅଞ୍ଚଳରେ ଆନ୍ଦୋଳନ ଦେଖାଦେବ। ଅନ୍ୟପକ୍ଷରେ ବିଜେପି କହିଛି, ସେମାନେ କେବଳ ଘୋଷଣାରେ ସୀମିତ ଥିଲେ। ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର କାମରେ କରି ଦେଖାଉଛନ୍ତି। ଆଗକୁ ଆହୁରି ଅଧିକ ଏନ୍ଏସି ଘୋଷଣା କରାଯିବ।
ବିଜେପି କୌଣସି ମତଲବ ନଥିଲେ ଏସବୁ ଯୋଜନା କରନ୍ତି ନାହିଁ। ସେମାନେ ଯେତେବେଳେ ଆସିଥିଲେ ଓଡ଼ିଶାରେ, ଯେଉଁ ଆଶା, ଯେଉଁ ଆକାଂକ୍ଷା, ଯେଉଁ ଦେଖେଇଥିଲେ ସ୍ୱପ୍ନ, ତା ଇଏ ସରକାର ଆସିଲା ପରେ କରାଗଲାନି। ଆଜି ପୁଣି ସେମାନେ ଗୋଟେ ଆଗକୁ ନିର୍ବାଚନ ଆଗରେ ରଖି ଗୋଟେ ବର୍ତ୍ତମାନ କିଛି ସହରକୁ ଏନ୍ଏସି ବା ମ୍ୟୁନିସିପାଲିଟି କରିବା ଯେଉଁ ଘୋଷଣା କରୁଛନ୍ତି।
ସ୍ୱାଧୀନତା ଦିବସ ଅବସରରେ ଗୋଟେ କ'ଣ କୁହାଯିବ ବୋଲି କହିଦେଇକି ଯଦି ଭାବୁଥାନ୍ତି ବଡ଼ କାମ କରିଛନ୍ତି, କିଛି ବଡ଼ କଥା ନୁହେଁ। ସେଟା ବିଗତ ସରକାରର ଘୋଷଣା ଥିଲା, ଇଏ ତାକୁ ଆଉଥରେ ନୂଆ ଘୋଷଣା କରୁଛନ୍ତି। ଇଏ ଗୋଟେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଆମେ କରୁଛୁ, ହେଲା ଆପଣ କରନ୍ତୁ, କିନ୍ତୁ ଯେଉଁ 56 57ଟା ନୂଆ ସହରାଞ୍ଚଳ ସୃଷ୍ଟି କରିବାକୁ ଗତ ସରକାର ନିଷ୍ପତ୍ତି ନେଇଥିଲା, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ତାପରେ ଆପଣ ନାଁ ନିଅନ୍ତୁ, ଆମର ଆପତ୍ତି ନାହିଁ।
ପୂର୍ବ ସରକାର କେବଳ ଘୋଷଣା ଭିତରେ ସୀମିତ ଥିଲେ, କାର୍ଯ୍ୟକାରୀ କିଛି କରିନଥିଲେ, କେବଳ ପ୍ରଚାର ସର୍ବସ୍ୱ ଥିଲା ପୂର୍ବ ସରକାର। ଏହି ସରକାରରେ ଯାହା କୁହାଯାଇଥିଲା, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ସବୁ ଗୋଟିକ ପରେ ଗୋଟିଏ କାର୍ଯ୍ୟକାରୀ ହେଉଛି ଏବଂ ଅନ୍ୟ ଏନ୍ଏସି ଗୁଡ଼ିକ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଘୋଷଣା କରାଯିବ। ଏ ସମ୍ପର୍କରେ ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟାର ମାନେ ନାହିଁ, କେବଳ ସମାଲୋଚନା କରିବା ପାଇଁ କରୁଛନ୍ତି।
12ଟି ନୂଆ ଏନ୍ଏସି ନେଇ ଚିଠା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ଜୋର ଧରିଛି ରାଜନୈତିକ ବୟାନବାଜି। ବିଜେଡି କହିଛି, ତତ୍କାଳୀନ ସରକାରରେ ଯେଉଁ ଏନ୍ଏସି ଘୋଷଣା କରାଯାଇଥିଲା ତାକୁ କାର୍ଯ୍ୟକାରୀ କରୁଛନ୍ତି ମୋହନ ସରକାର। 12ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି, ଆଉ ବାକି ଯେଉଁଗୁଡ଼ିକ ରହିଛି ତାକୁ ଅବିଳମ୍ବେ ଘୋଷଣା କରାଯାଉ। ଅନ୍ୟପକ୍ଷରେ କଂଗ୍ରେସ କହିଛି ଯେ କୌଣସି ସ୍ୱାର୍ଥ ନଥିଲେ ଏ ସରକାର ନୂଆ କିଛି ଘୋଷଣା କରେ ନାହିଁ। ଆଗକୁ ଅର୍ବାନ ଲୋକାଲ ବଡି ନିର୍ବାଚନ ଥିବାରୁ ଏହି ନୂଆ ଏନ୍ଏସି ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ 57ଟି ଏନ୍ଏସି ହେବା ନେଇ ଘୋଷଣା କରିଥିଲେ। ସେପଟେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ସହରାଞ୍ଚଳ ବିକାଶକୁ ଗୁରୁତ୍ୱ ଦେଉଛନ୍ତି।